ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ଆପଣମାନେ ମା ମାଣିକେଶ୍ୱରୀଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ ସମସ୍ତେ। ଆଉ ଆଜିର ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ଫିର୍ ଥରେ ସ୍ୱାଗତ କରୁଛେ। ଆରୁ ଏଇଟା ମୁଇଁ ଯାଉଛେ ଭେଣ୍ଡି ତୋଲବି। ତ ଦେଖୁନ୍, ଏଇଟା ପପରା ଗୋଟେ ଧରିଛେ, ଭେଣ୍ଡି ତୋଲବାର ଅଛେ। ତ ଚାଲୁନ୍ ଭେଣ୍ଡି ତୋଲମା। ଦେଖୁନ୍, ଏ ପାଖେ ଏଇଟା ଜାମ ଗଛ ଗୋଟେ ଅଛେ। ତ ଜାମ ଅଛି କି ନାଇଁ ଦେଖମା। ତ ଏବର ଜାମ ତିନିକେ କିରା ଲାଗିଛି କି ନାଇଁ ଲାଗଲା ଯେ ଦେଖମା ଖାଇକରି। କଦଳୀ ପତର ସବୁବେଲେ ମୋର୍ କ୍ୟାମେରା ତେ ଢାବି ହଉଛେ। ଦେଖୁନ୍, ଜାମ ଗୋଟେ ଅଛି ଏଇଟା। ତ ଏବେ ଜାମ ସରିଲା କି ନିକେ ଜାମ ଖାଇବାକେ ମନ ଲାଗୁଛେ। ଆର୍ ଏ ଜାମରେ କିରା ନାଇଁ ହେଇଥିବା ଏନ୍ତା ଲାଗୁଛେ ପୁରା। ଏତକରେ ଜାମ ଖାଇଲେ ଭଲ ଲାଗ୍ସି। ତ ଉପରେ ଅଛି ଆର୍ ଗୋଟେ ଜାମ, ତ ତାକେ ତୋଲବି ବୋଲଛେନ୍, ତୋଲି ନି ହେବାର୍। ଗୋଟେ ହାତେ କ୍ୟାମେରା ଧରିଛେ। ତ ଲହକ ସେ ବୋଲଛେ, ଲହକ ବଡ଼ ବଡ଼ ଜାମ ଅଛି ରେ ବୁଆ, ଭିତରେ ଅଛି ଚାରି ପାଞ୍ଚଟା ଜାମ ଅଛି। ଜାମ ତ ତୋଲି ନି ହେଲା, ଦୁଇଟା ଜାମ ଖାଲି ତୋଲିଲି। ଜାମ ନିକେ ନୁନ୍ ମିର୍ଚା ବାଟି କରି ଖେଲେ ବଢ଼ିଆ ଲାଗ୍ବା। ଆରୁ ଜାମ ନିକେ ଯେତେବେଲେ ପୁରା ଲିଟ୍ ଲିଟ୍ କରିଥିଲା ଗଛେ, ସେତ୍କି ବେଲକେ ନିକେ ଜାମ ଖାଇବାକେ ତ ଇଚ୍ଛା ଲାଗୁଥିଲା, ହେଲେ ନିକେ କିରା ହେଇଯାଇଥିଲା। ତ ସେ ଜାମ ନିକେ ବେକାର ତି ପଡ଼ିଗଲା। ଆର୍ ଏବେ ଜାମ ଖାଇବାକେ ମନ ଲାଗ୍ସି, ଯେତେବେଲେ ଯେନ୍ ଜିନିଷ୍ ସରିଲେ ନିକେ ସେ ବେଲକେ ମନ ଲାଗ୍ସି। ଆର୍ ଦେଖୁନ୍, ମୁଇଁ ପଲେଇ ଆସିଲି ଭେଣ୍ଡି ତୋଲି। ପହେଲା ଭେଣ୍ଡି ତୋଲି ପକାମା। ତ ଚାଲୁନ୍, ପହେଲା ମୁଇଁ ଭେଣ୍ଡି ତୋଲି ପକାସି, ପରେ ଜାମ ଖାଏମା।
ଭେଣ୍ଡି ଖୁବ୍ ଫଲିଛେ ଗୋ, ଭେଣ୍ଡି ଖୁବ୍ ଫଲିଛେ।
ହେ ଲାଇଟ୍ ଜଲୁଛି ହେନ୍ତା।
କଲି ନା।
ଆରୁ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଭେଣ୍ଡି ଗଛ କେତନି କେତେ ବଡ଼ ବଡ଼ ହେଇଯାଇଛେ। ଆରୁ ଭେଣ୍ଡି ନିକେ ବହୁତଟେ ଫଲୁଛେ ଇନ। ତ ଆରୁ ସିଆଡ଼କେ ବି, ସେ ଦୁଆର ସାଇଡ଼୍କେ ବି ରୋପିଛେଁ ଭେଣ୍ଡି। ତ ଆମର୍ ଶାଗ୍ ଖିଆ ହେଇଯାଉଛେ ବୋଲ ତ ପାଲିକେ ପାଲି। ବୋଲେ ଏଇଟା ଭେଣ୍ଡି ନିକେ ଦିନେକ ଛାଡ଼ି ଦିନେକ ତୋଳିଲେ ଭଲ୍ ହେଇଯାଏସି ନା। ତ ଆମେ ନିକେ ନୂଆଖାଇ ବେଲରୁ ବି ବଜାର ନେଇ କଲା ନା। ନୂଆଖାଇ ବେଲେ ଯେନ୍ ବଜାର କରିଥିଲୁ, ସେ ବଜାର ଏକା କରିଛୁଁ। ଆରୁ ନୂଆଖାଇ ବାସି ତିଆସି ଯେନ୍ଟାକି 4 ଦିନ 5 ଦିନ ହେଇଗଲା, ତ ମାଛ ମାଂସରେ ଦିନ କଟିଗଲା। ଆରୁ ଏବେକା ଏଇଟା ଆମର୍ ଘରର୍ ଶାଗ୍, ଯେନ୍ଟାକି ଆମର୍ ବାରିରେ ଯେନ୍ ଶାଗ୍ ହଉଛେ, ସେ ଶାଗ୍ ଖାଇ ଖାଇ କରି ଆମର୍ କାମ୍ ଚଲେଇ ଦଉଛୁଁ। ଆର୍ ଆମର୍ ଇନେ ନିକେ ମଙ୍ଗଳବାର ଦିନରେ ଯେନ୍ ବଜାର ବସ୍ସି, ତ ସେ ବଜାର ଏକା ଆମେ କର୍ସୁଁ। ଥରେ ଯେନ୍ ବଜାର ଆମର୍ ଇ ପାଖେ ବସ୍ସି, ଆମର୍ ଗାଁ ପାଖେ, ତ ସେ ବଜାର ଏକା କର୍ସୁଁ। ତ କଞ୍ଚା ଶାଗ୍ ଡାଲାରେ ଗୋଟେ ସପ୍ତାହ ରହେବା କେଁ, ତ ସେଥିର୍ଲାଗି 3 ଦିନ କି 4 ଦିନ ଏକା ମାର୍କେଟର ଶାଗ୍ ରହେସି, ବାକି ଘରର୍ ତୁନ୍ ଶାଗ୍ରେ କାମ୍ ଚଲାବାଟା। ଆରୁ ତାର୍ ପରେ ଦେଖୁନ୍, ଇଟା ମୁଇଁ ଘରକେ ପଲେଇ ଆସ୍ଲି। ଆରୁ ମୋର୍ ଇଟା ଯେନ୍ଟାକି ରନ୍ଧା ରନ୍ଧିନେ ବେଲେ ଲାଗିଗଲି। ବେଲେ ଇଟା ନିକେ ବାବୁ ତ ଭଲ୍ ନାଇଁ ଲାଗ୍ବାର୍, ଜର୍ ହଉଛେ ନିକେ, ତ ସେଥିର୍ ଲାଗି ଜର୍ ବେଲେ ବେଶୀ ଜର୍ ନାଇଁ ହେବାର୍, ତ ତାକେ ନିକେ ଖାଁସ୍ ହଉଛେ, ଥଣ୍ଡା ହେଇଯାଇଛେ, ଥଣ୍ଡା ଖାଁସ୍। ତ ସେଥିର୍ ଲାଗି ସେ ଖାଁସ୍ଲା ବେଲ୍କେ ନିକେ ପେଟ୍ ଦରଦ୍ ହଉଛେ ବୋଲିକିନା କହୁଛେ। ଆରୁ ବାହାରର୍ ଜିନିଷ୍ ପତର୍ ମାନେ ବି ନିକେ ହୋଟଲିରୁ ଯେନ୍ ଖାଇ ଖୁଆ ଦେସି ଗୁଲଗୁଲା ସିଙ୍ଗଡ଼ା, ତ ସେଥିର୍ ଲାଗି ବି ପେଟ୍ ଦୁଖ୍ସି, ତ ସେ ଘିନି ଯିବି ବୋଲିକରି କହୁଥିଲା। ଆରୁ ମୁଇଁ ବି ଚାହା କିଛି ଟିକେ ଖାଲି ଚାହା ଟିକେ ପିଇଥିଲି, ଆରୁ ବାବୁ ବିସ୍କୁଟ୍ ଖାଇଥିଲା। ତ ଏବେ ଭୋକ୍ ଲାଗୁଛେ ବୋଲିକିନା କହେଲା। ତ ଏଇଟା ସୁଜି ଉପମା ଟିକେ ବନେଇ ଦଉଛେଁ ବାବୁ ଲାଗି। ଆରୁ ହୋଟଲିର ଜିନିଷ୍ ନିକେ ରୋଜ୍ ରୋଜ୍ ଖେଲେ ବି ପେଟ୍ ଖରାପ୍ ହେସି, ଯେନ୍ଟାକି ପୋଡ଼ା ତେଲ୍ରେ ଯେନ୍ଟାକି ଛାନୁଥିସନ୍ ଛାନୁଥିସନ୍ ବାର୍ ବାର୍, ତ ସେଥିର୍ଲାଗି ମୁଇଁ ମନା କର୍ସିଁ ବାବୁକେ ନାଇଁ ଖାଇବୁରେ ବୋଲିକିନା। ତ ସେ କେବେ କେବେ ବାଇଚାନ୍ସ ଘିନିକରି ଖେଇଦେସି, କାଁ କର୍ବ, ଛୋଟ୍ ଛୁଆ ଆରୁ ନେଇ ମାନେ ସେ। ତ ତାର୍ପରେ ଏଇଟା ମୁଇଁ ବନେଇଦେଲି ସୁଜି ଉପମା ଟିକେ ଟିକେ ନର୍ମାଲି ଏନ୍ତା ବନେଇ ଦେଇଛେଁ ମୁଇଁ, କିଛି ବି ଇନେ ନାଇଁ ପକେଇନ। ଆର୍ ବାବୁ ପିଆଜ ଯେନ୍ତି ପକାଲେ ନେଇ ଖାଏ, ତ ସେନେ ଯେନ୍ଟାକି ମିର୍ସିଙ୍ଗା ପତର୍ ଆରୁ ଫୁଟନା ଟିକେ ଦେଇଦେଲି। ତାର୍ପରେ କଞ୍ଚା ମିର୍ଚା ଟିକେ ଦେଇଦେଇକରି ସୁଜିକେ ଭାଜିଦେଲି। ତାର୍ପରେ ଯେନ୍ଟାକି ସେ ଝୁରଝୁରିଆ କଲେ ଟିକେ ନି ଖାଏ, ତ ଟିକେ ଜଷ୍ଟ ପାଏନ୍ ଦେଇଦେଲି ଆଉ ଉଲ୍ଟା ପୁଲ୍ଟା କରିଦେଇକରି ରେଡ଼ି କରିଦେଲି ସୁଜି ଉପମା। ଆରୁ ବାବୁ ବି ଟିକେ ଖାଇଲା, ମୁଇଁ ଟିକେ ଖାଇଲି। ଥିଲି ନା ବେଲକେ ନିକେ ଅନ୍ଧନ ଟିକେ ବସେଇ ଦେଇଥିଲି। ଆରୁ ଯେତେ ଖୁରିଗିନା ଚା ଖାଇଲାଟା ଆମର ସବୁ ଥିଲା, ଧୋଇ ଧୁଆ ଆନଲି, ଘର ଦୁଆରକେ ବଣ୍ଡା ଚଣ୍ଡା କରିଦେଲି। ଆର୍ ବାବୁକେ ନିକେ ଜର୍ ଜର୍ ଭଳିଆ ହଉଛେ ବେଲକେ ନିକେ ବାବୁକେ ନେଇ ଗାଧନା ଆଜକା ବେଲି, ଥଣ୍ଡା ବେଶୀ ହେଇଯାଉଛେ ନିକେ, ତ ଖାସ୍ ହଉଛେ, ସେ ଲଟକି ଲଟକା ଯାଉଛେ। ତ ସେଥିର୍ ଲାଗି ନିକେ ତାକେ ନେଇ ଗାଧନା ବେଲି ମୁଡ୍ ଟିକେ ଧୋଇ ଦେଇଛେ। ଆରୁ ଆଜକା ନେଇ ଗାଧେନା।
ଆରୁ ଜର୍ ମୁଡ଼୍ ମାନେ ନିକେଁ ପୁରା ଉଲ୍ଟା ପୁଲ୍ଟା ଉଲ୍ଟା ପୁଲ୍ଟା କରି ହଉଛେ ନ। ତ ବାବୁ କହୁଛେ, ମା ମକେ କେନ୍ତା ସବୁବେଲେ ଜର୍ ହଉଥିସି ନା ଗୋ, ତମକେ କେନ୍ତା ନେଇ ହୁଏ ବୋଲିକିନା କହୁଛେ। ତ ହେନ୍ତା କହେସି ଯେବେ ବି ସେ। ଆର୍ ହେଲେ ବି ନିକେଁ ଭଗବାନ କୃପାରୁ ମୋକେ ହେଲେ ବି ହେତ୍କି ଜର୍ ନାଇଁ ହେବାର୍, ତ ସେ ହେନ୍ତା ବୋଲୁଛେ। ଆରୁ ଜର୍ ନିକେ ଉଲ୍ଟା ପୁଲ୍ଟା କରି ହଉଛେ ନ ସବୁବେଲ୍କେ। ଗୋଟେ ରୋଗ ନେଇ ଯାଇତେ ଯେତେ ନିକେ ଆର୍ ଗୋଟେ ରୋଗ ମାଡ଼ି ବସୁଛେ। କେତେବେଲେ ଖାସି ତ କେତେବେଲେ ଜର୍ ତ କେତେବେଲେ ଝାଡ଼ା, ଏନ୍ତା ସମକୁ ହଉଛେ ନ, ଆମ୍କେ ବୋଲେ ନେସି। ତ ପରେ ଦେଖ ପରେ ମୋର୍ ସିଆଡ଼କେ ଭାତ ହଉଛେ। ତ ଭାତ ତ ଆଜକା ନାଇଁ କରେ ବେଲ ପଖାଲ କରବି। ଆରୁ ଭାତ୍କେ ବି ବାବୁ ଖା ବଲିଆ ନାଇଁ ଲାଗ୍ବାର୍ ବୋଲିକିନା କହୁଛେ, ତ ପଖାଲ କରବି। ଆରୁ 3-4 ଦିନ ହେଇଗଲାନ ନିକେ ପଖାଲ ଏକା ଖାଉଛୁ ଆମର୍ ଘରେ। ଆରୁ ଏଇଟା ଯେନ୍ ଶାଗ୍ ତୁନ୍ ସବୁ ତୁଲି ଆନିଥିଲି ନିକେଁ, ସେ ଶାଗ୍ ତୁନ୍କେ ଇଟା ବାହାରି କରି କାଟି ପକଉଛେଁ। ଆରୁ ଭେଣ୍ଡିକେ ଦେଖୁନ୍, ଭେଣ୍ଡି ଖଟା କରିଦେବି, ଭେଜରା ଆମୁଲ ଦେଇକରି ଟିକେ ଖଟା କରିଦେବି। ଆରୁ ଯେନ୍ଟାକି କୁରକୁଏଟ୍ ଆରୁ କୁମଡ଼ା ଫୁଲ୍କେ ଭଜା କରିଦେବି। ତ ବାବୁକେ ଜର୍ ହଉଛେ ବେଲକେ ନିକେଁ ଆଜିକା ବାବୁର ପସନ୍ଦରୁ ରାନ୍ଧବି ବେଲେ ନିକେଁ ଆଜ୍ଞା ଖାଏସନ୍ ତରକାରୀ ଆର୍ ବାବୁ ଖାଏସି ଭଜା। ତ ଆମର୍ ଘରେ ବି ନିକେଁ ଦୁଇ ଲୋକର୍ ଦୁଇଟା ପସନ୍ଦ ହେସି। ତ ସବୁ ଥରକେ ନିକେଁ ଆଜ୍ଞାର୍ ପସନ୍ଦରୁ ରାନ୍ଧସି। ତ ଏଜକା ନିକେଁ ସେମାନେ ଭଲ୍ ଅଛନ୍ ବେଲକେ ସେମାନେ ଯେନ୍ତା କରି ବି ଆଡ଼ଜଷ୍ଟ କରି ପକାବେ ନା, ତାକର୍ ପସନ୍ଦରୁ ଏଜକା ନେଇ ରାନ୍ଧେ ବୋଲିକରି କହିଲି। ଆର୍ ବାବୁ ଯେନ୍ଟା ଖାଏସି ନିକେଁ ସେଟା ଏକା ବନେଇଦେବି। ତ ଏଇଟା ତ ନିକେଁ କୁରକୁଟ ଆରୁ କୁମଡ଼ା ଫୁଲ୍କେ ଭାଜିଦେବି ଆରୁ ଭେଣ୍ଡିକେ ଖଟା କରିଦେବି। ତ ଭେଣ୍ଡି ଖଟା ନିକେ ଆଜ୍ଞାର୍ ପସନ୍ଦର ଗୋଟେ ବନେଇଦେଲି, ଆର୍ ବାକି ନିକେ ବାବୁର ଫରମାଇସ୍ ଆଜି ପୁରା କରାହେଲା। ତ ନାଇଁ ଖାଏ ନାଇଁ ଖାଏ ବୋଲଥିସନ୍ ନିକେଁ, ତ ସେଥିର୍ଲାଗି ସେମାନକେ ପଚରି କରି ଏକା ଯେବେ ବି ମୁଇଁ ରାନ୍ଧସି। ଆର୍ ସେମାନେ ଯେନ୍ଟା ରାନ୍ଧ ବେଲେ ନିକେଁ ସେମାନଙ୍କର୍ ପସନ୍ଦର ଏକା ମୁଇଁ ରାନ୍ଧସି। ଆମେ ତ ଆଡ଼ଜଷ୍ଟ କରି କରି ଚଲ୍ବା ଲୋକେ। ତ ଯେନ୍ଟା ରାନ୍ଧିଥିବ ନିକେଁ ସେ ଜିନିଷ୍ ଯିଏ ବି ଘରେ ଖାଇଲେ ଯାଇକରି ଭଲ୍ ଲାଗ୍ସି। ଆର୍ ରାନ୍ଧବ ଏତ୍କି ମେହନତ କରି କରି ଆର୍ ଯଦି ନି ଖାଏ ବେଲେ ନିକେଁ ଭଲ୍ ନାଇଁ ଲାଗେ। ମୁଇଁ ସେମାନଙ୍କୁ ପହେଲା ପଚରି ଦେସି, ତାର୍ ପରେ ମୁଇଁ ରାନ୍ଧସି। ତ ହେତ୍କି ମେହନତ କରବ, ତାର୍ ପରେ ନେଇ ଖାଏ ବେଲେ ନିକେଁ ଏଇ ଲୋକର୍ ବି ମନ୍ ମରିଯାଏସି ଆର୍ ସେମାନେ ବି ନେଇ ଖାନ୍, ତ ଶାଗ୍କେ ଫିକ୍ବାକେ ପଡ଼୍ସି। ତ ସେଥିର୍ଲାଗି ମୁଇଁ ପଚରି କରି ରାନ୍ଧି ଦେସି। ଆରୁ ଏଜକା ନିକେ ନେଇ ଖାଏଁ ବୋଲସନ୍ ନେହେଲେ, ତ ଭଜାକେ ନେଇ ଖାଏଁ ବୋଲସନ୍। ଆରୁ ଯେବେ ନିକେ ବାବୁ ରିକ୍ୱେଷ୍ଟ କଲା ପରେ, କାଁ ହେଲା ଯେ ନେଇ ଖାଇବ, ମୁଇଁ ତ ଖାଉଛେଁ, ଖାଇଦେଖ ଖାଇଦେଖ ବୋଲିକରି କହିଲେ ସେମାନେ ଖାଇଦେସନ୍। ଆରୁ ଏଜକା ବି ଖାଇଦେନେ, ତ ହେନ୍ତା କରସନ୍। ତ ଦେଖୁନ୍, ଇଆଡ଼େ ମୋର୍ ଭେଣ୍ଡି ଖଟା ଏଇଟା ରେଡ଼ି ହେଇଗଲାନ। ଆରୁ ସେମାନେ ନିକେଁ ପଖାଲ୍ ସାଙ୍ଗେ ବି ସେମାନେ ଝୋଲ୍ ଶାଗ୍ ଡଗରାସନ୍। ଏଇଟା ଗୋଟେ ତାକର୍ ଖରାପ ଅଭ୍ୟାସ ଅଛି, ମୋକେ ଭଲ୍ ନାଇଁ ଲାଗେ, ଟିକେ ବି ଭଲ୍ ନାଇଁ ଲାଗେ ସେଟା। ପଖାଲ୍ ତ ଖାଇବା ବେଲେ ଭଜା ଦରକାର, ତ ସେମାନେ ଝୋଲ୍ ଖାଇବାକେ ପସନ୍ଦ କରସନ୍। ତ ସେଥିର୍ଲାଗି ଭେଣ୍ଡି ଖଟା ଟିକେ ଚୁଟଚୁଟିଆ କରିଦେଲି। ଆରୁ ଦେଖୁନ୍, ଏଇଟା ଘୋଲ୍ ବନାବି ବେଲେ ଏଇଟା ଚୁନା ଗୁଣ୍ଡ ବହୁତ ଦିନ ହେଇଗଲାନ, ଚୁନା ଗୁଣ୍ଡ ମୋର୍ ମା ଦେଇଥିଲା ଯେ, ତ ସେଥିର୍ଲାଗି ସେଟାକେ ଟିକେ ଛନ୍ନିରେ ଛନକି ଦେଲି। ତାର୍ପରେ କାଣା ଚାଟି ଚାଟା ମାନେ ହେଇଯାଇଥିଲା କିନି, ତ ସେଥିର୍ଲାଗି ଟିକେ ଇ କରିଦେଲି। ଆରୁ ତାର୍ପରେ ଏଇଟା ପହେଲା କୁମଡ଼ା ଫୁଲ୍କେ ଭାଜି ଦଉଛେଁ। ଆର୍ ଏନ୍ତା କରି ଭାଜିଲେ ନିକେଁ ବାବୁ କେ ଆରୁ କହେବାକେ ନି ପଡ଼େନ, ଖେଇଦେସି। ଆର୍ ଯେନ୍ଟାକି ଛୋଟ୍ ଛୋଟ୍ କାଟି କରି ନିକେଁ ପିଆଜ ଯେଇଁ ଲଗେଇ କରି ଯେନ୍ଟା ପିଆଜି ଭଲିଆ ନି ବନାସନ୍, ସେଟାକେ ନି ଖାଏ। ତ ମୁଇଁ ଏନ୍ତା ଏକା କରିଦେସି ଯେବେ ବି କଲେ। ତ ଆର୍ ସେଟା ଟିକେ ମୋଟା ହେସି, ତ ସିଝେ ବି ନାଇଁ। ଆର୍ ଚାଉଲ୍ ଚୁନାରେ ନିକେଁ କରବ ବେଲକେ କୁରୁମ୍ କୁରୁମ୍ କର୍ସି, ତ ଭଲ୍ ଲାଗୁଛେ ବୋଲିକିନା ଖାଇଦେସି। ତାର୍ପରେ ମୁଇଁ କୁମଡ଼ା ଫୁଲ୍କେ ଭାଜି ଦେଲିନ। ଆରୁ କାଣା ଏଇଟା କୁରକୁଟକି ଏଇଟା କାଟି କରି ସେ ଘୋଲ୍ ଯେନ୍ଟା ବାକି ବସି ଯାଇଥିଲା, ସେ ଘୋଲ୍ରେ ଏଇଟା ଚଟକି ଦେଇକରି ଟିକେ ନା ଏଇଟା ଭାଜି ଦଉଛେଁ। ଆରୁ କାଁ କରବ, ଛୋଟ୍ ଛୁଆକେ ନିକେଁ ଛୁଆ ବୋଲସି, ମା ଲାଗି ତ ଛୁଆ ନିକେଁ ଯେତେ ବଢ଼େଇଲେ ବି ଛୁଆ ଏନ। ତ ବାବୁ ନିକେ ଖାଇବାକେ ବି ଟାଇମ୍ ହେଇଯାଉଛେ ବୋଲିକିନା ବେଲେ ସେ ମେଡ଼ିସିନ୍ ଖାଉଛେ, ତ ଜଲ୍ଦି ଜଲ୍ଦି ରାନ୍ଧ, ଜଲ୍ଦି ଜଲ୍ଦି ରାନ୍ଧ ବୋଲିକିନା କହୁଛେ। ଆରୁ ଇଆଡ଼କେ ଇଟା ବନଉଛେ ବୋଲିକି ନିକେ ଇଆଡ଼କେ ବେଟି ବେଟି କରି ଇଟା ବେଟି ବେଟି ନଉଛେ ଆର୍ ଖାଇ ଦଉଛେ। ଆର୍ ଏବେ ନିକେ ଯେତେ ଗରମ ଦଉଛେ ଆଜକା ନିକେ, ତ ଆର୍ ନାଇଁ କହନା, ଗରମ ବହୁତଟେ ହଉଛେ। ଆର୍ ଚୁଲିରେ ରାନ୍ଧୁଛେ ବେଲିକେ ନିକେ ଆର୍ ବଢ଼ି ଯାଉଛେ ଗରମ। ଗରମ ଦଉଛେ ନିକେ, ସେନ୍ତା ବର୍ଷା ବି ହେଇଯାଉଛେ, ଉଟାଲେ ନିକେ ଘସରି ଦଉଛେ ନ। ଆରୁ ଆମର୍ ନିକେ ଗ୍ୟାସ୍ ବି ସରିଯାଇଛେ, ତ ନାଇଁ ହେଲେ ନିକେ ଏନ୍ତା ହରବର ତରବର ଥିଲା ବେଲେ ମୁଇଁ ଗ୍ୟାସ୍ରେ ବି ରାନ୍ଧି ପକାସି। ତ ଗ୍ୟାସ୍ ସରିଯାଇଛେ ବେଲିକେ ନିକେ ନେଇ ରାନ୍ଧି ପାରବାର୍। ତ ମୁଇଁ ଆଜ୍ଞାକେ ଗ୍ୟାସ୍ ଗୋଟେ ଆନିଯ ଆନିଯ ବୋଲଛେଁ, ତ ସେମାନେ ନିକେ ଏଜ୍ ଏଜ୍ କାଲ୍ କାଲ୍ କରି କରି ମୋକେ ଠକ୍ ତେଲ୍ ନଉଛନ୍। ଆରୁ ଆନିଯିବ ତ ଯିବ ବୋଲିକିନା ଆଜକା ମୁଇଁ କହୁଛେଁ। ଆର୍ ଗରମ ନିକେ ଯେତେ ଦଉଛେ, ଆର୍ ସକାଲ ସକାଲ ବି ନିକେ ଜୁଏ ଧରାବାକେ ବହୁତ ମୁସ୍କିଲ୍ ଲାଗିଯାଉଛେ। ତ ସେଥିର୍ଲାଗି ଆନିଯିବ ହେଲେ ତ ମୁଇଁ ରାନ୍ଧବି, ନାଇଁ ହେଲେ ନାଇଁ ବୋଲିକିନା କହୁଛେଁ। ତ ଆରୁ ଏବେ ବି ନିକେ ବହୁତଟେ ଗରମ ଦଉଛେ ଆର୍ ଖରା ହଉଥିଲା ଏବେକା, ଆର୍ ପୁରା ଅନ୍ଧାର କରିଦେଲା ନା, ଘୁଡ଼ଘୁଡ଼ି ଯାଉଛେ ଏବେ। ତ ଏବେ ଏନ୍ତା ବର୍ଷା ହେଇଯିବା ନା ଏନ୍ତା ଲାଗୁଛେ। ଆରୁ ଏବେକା ନିକେ ଏଇଟା ମୁଇଁ ମିଲ୍ ଘରକେ ଆସିକରି ଏଇଟା ଭଏସ୍ ଓଭର୍ ଦଉଛେଁ। ରାତିରେ ଭଏସ୍ ଓଭର୍ ଦେସି ବୋଲସି ନିକେ, ଦେବି ବୋଲସି, ତ ଦେଇ ନି ପାରେ। ବେଲେ କୁଲର୍ ଚାଲିଥିସି, କୁଲର୍ର ସାଉଣ୍ଡ ଆଏସି, ତ ଭଲ୍ ନି ହୁଏ ଭଏସ୍ ଓଭର୍। ଆରୁ ଘରେ ନାଇଁ ଏବେ ଯଦି ଭଏସ୍ ଓଭର୍ ଦେବେଲେ ଗୋଟେ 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 ଆସିକରି ଡିଷ୍ଟର୍ବ ଏକା କରିଦଉଛନ୍ ମୋକେ, ତ ପୁରା ନାଇଁ ହଉଥି ଭଏସ୍ ଓଭର୍ ଦେବାଟା। ତ ସେଥିର୍ଲାଗି ମୁଇଁ ପଲେଇ ଆସିଲି ମିଲ୍ ଘର।
ଆଜ୍ଞା ଖେଇ ସାରିଲେ ନା, ଆର୍ ମୁଇଁ ଏଇଟା ଆନିଛେ ପଖାଲ, ଆରୁ ମୁଇଁ ବି ଖାଇସି। ଆରୁ ଏବେକା ଟାଇମ୍ ଏଇଟା ହେଇଗଲାନ 1 ବାଜି କରି କେତେ, 1:20 ହେଇଗଲାନ। ତ 1:20 ହେଇଗଲାନ ଏବେ, ଆରୁ ମୋର୍ ଖାନା ଏବେ ହଉଛେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଆମେ ଏତ୍କିନେ ଏଣ୍ଡ କର୍ମା, ଦେଖାମା ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ତ ଟାଟା।
Bye bye.